ମଦ ମାରିଦେଉଛି ମାନବିକତା, ନିଶା ସାରିଦେଉଛି ସଂସାର। ମଦ ବିରୋଧରେ ମହିଳାଙ୍କ ଲଢ଼େଇ। ହାତରେ ଠେଙ୍ଗା ଧରି ମଦ ଭାଟିରେ ପଶିଲେ, ଭଙ୍ଗାରୁଜା କଲେ, ମଦ ଜାଳିଦେଲେ। ଏ ଦୃଶ୍ୟଟି ହେଉଛି କୁନ୍ଦୁରା ବ୍ଲକ ବନୁଆଗୁଡ଼ା ପଞ୍ଚାୟତର ଗୋରାହାଣ୍ଡି ଗାଁର। ମଦମୁକ୍ତ ଗାଁ ଗଢ଼ିବା ପାଇଁ ଏକାଠି ହୋଇଛନ୍ତି ଗୋରାହାଣ୍ଡି, ବୁଟୁଗୁଡ଼ା, ବାଲାଗୁଡ଼ା ଏବଂ ଚିକିମିଆଗୁଡ଼ା ଗାଁର ମହିଳାମାନେ। ବାରମ୍ବାର ଅବକାରୀ ବିଭାଗ ଓ ପୁଲିସକୁ ଜଣାଇବା ସତ୍ତ୍ୱେ ଯେତେବେଳେ ଗାଁରେ ମଦ କାରବାର ବନ୍ଦ ହେଲା ନାହିଁ, ସେତେବେଳେ ମହିଳାମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଅବକାରୀ ବିଭାଗ ଉପସ୍ଥିତିରେ ହିଁ ମଦ ଭାଟି ଉପରେ ଚଢ଼ଉ କରିବା ସହ ସମସ୍ତ ମଦ ଓ ସାମଗ୍ରୀକୁ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦେଇଛନ୍ତି।
ସରକାରକୁ ଜଣାଇଲୁ ଯେ ପୁଲିସ ରିପୋର୍ଟ ଦେଲାକୁ ଆଣ୍ଡା କୁଣ୍ଡା ଭାଙ୍ଗି କରି ନେଲେ ମିଶା ସେମାନେ ମାନିଲେ ନାହିଁ। ଆରି ଏବେ ଆଣ୍ଡା କୁଣ୍ଡା ନେଲେ ମିଶା ଆମକୁ କି କରିବେ ବୋଲିକରି ମଦ ବିକୁ ମନକେ ପାଟି ରୁଟି କରଲାନି। ରାତି ଭିତରେ ଭିତରେ ଲୁଚାଇ ଲୁଚାଇ ବିକିଲାଇନି।
ଏହି ଆନ୍ଦୋଳନ ପଛରେ ରହିଛି ବହୁ କରୁଣ କାହାଣୀ। ମହିଳାଙ୍କ ଅଭିଯୋଗ, ଗାଁରେ ମଦ ମିଳୁଥିବାରୁ ପିଲାଠୁ ବୟସ୍କ ସମସ୍ତେ ନିଶାରେ ବୁଡ଼ି ରହୁଛନ୍ତି। ଘରୋଇ ହିଂସା, ଚୋରି, ଡକାୟତି ବେଶ୍ ବଢ଼ି ଚାଲିଛି। ପୁରୁଷମାନେ କାମଧନ୍ଦା ନକରି ମଦ ପିଉଛନ୍ତି, ସ୍ତ୍ରୀ ପିଲାଙ୍କୁ ମାରପିଟ କରୁଛନ୍ତି। ଆର୍ଥିକ ଶୋଷଣର ଶିକାର ହେଉଛି ପରିବାର। ମହିଳାମାନେ ରୋଜଗାର କରୁଥିବା ଟଙ୍କାକୁ ନେଇ ନିଶା ଖାଇ ଖର୍ଚ୍ଚ କରୁଛନ୍ତି। ଆଉ ଗୋଟିଏ ସାଂଘାତିକ ତଥା କଷ୍ଟକର କଥା ଜାଣନ୍ତି? ଯୁବକ ମଦ ପିଇ ଅକାଳରେ ମୃତ୍ୟୁବରଣ କରୁଥିବାରୁ ଗାଁରେ 8ରୁ 10 ଜଣ ନବବିବାହିତା ମହିଳା ବିଧବା ହୋଇସାରିଛନ୍ତି।
ଆମର୍ ଗାଁରେ ପିଲାମାନେ ତ ନୂଆ ବି ବାହା ହେଲା ପିଲାମାନେ କି ନ ବାହା ହେଲାଟା ମାନେ ମିଶା ମଦ ପିଇକିରି ଆଉ ସବୁ ଲୋକ ଇଏ ହେଉଛନ୍ତି। ଆଜି ଛୋଟ ପିଲାମାନେ ମିଶା ମଦ ପିଇକିରି ମରିଗଲେନି କେତେ ଲୋକ। ସାନ ସାନ ପିଲାମାନେ ଥିବା ଲୋକ ବିଧବା ହେଇଯାଉଛନ୍ତି।
ଆଜିର ଏହି ଚଢ଼ାଉ ପରେ ମହିଳାମାନେ ମଦ ବେପାରୀଙ୍କ ଘରକୁ ଯାଇ ଚେତାବନୀ ଦେଇଛନ୍ତି। ଯଦି ଏହା ପରେ ମଧ୍ୟ କେହି ଗାଁରେ ମଦ ବିକ୍ରି କରେ, ତେବେ ତାଙ୍କୁ ଗାଁରୁ ବାସନ୍ଦ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମହିଳାମାନେ। ମହିଳାଙ୍କ ଏହି ସାହସିକ ପଦକ୍ଷେପ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମଦ ଖାଇକିରି ତ ଘରେ ଗାଲେ ଲଗା ଲୁଗି ହେବା ୟାରି, ଖାଇବା ଚାଉଳ ନହେଲେ ମିଶେ ତ ମଦ ଖାଇବା ୟାରି, ଜୁଆ ଖେଲି ଯିବା ୟାରି। ପଇସା ପତ୍ର ଅସୁବିଧା, ଗୋରୁ ବାନ୍ଧିଲେ ନାହିଁ ୟାରି, ଡାବାଲ ମାଗଲେ ନାହିଁ।
ଯଦି ସରକାରୀ କଳ ବିଫଳ ହୁଏ, ତେବେ ଜନଶକ୍ତି ହିଁ ସମାଜକୁ ସୁଧାରିପାରେ। ଏହା ଆଜି କୁନ୍ଦୁରାର ମହିଳାମାନେ ପ୍ରମାଣ କରି ଦେଖାଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମନେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।